ମୁଁ ସବୁ ପାତାଳ କେତୁ ଏଇ ମିଶିଲ ପ୍ରଭୁ ଆହ୍ୱାନ କରିଛି। ମୁଁ ପାତାଳ କେତୁ ଏଠୁ ଅନ୍ତରେ ସଭାର ମଧ୍ୟରେ ପାତାଳ କେତୁ ପ୍ରବେଶ। ଆହେ ଅଙ୍ଗଭଙ୍ଗ କଲି ଅର୍ଜୁନ କରୁ ପ୍ରାର୍ଥନେ ସାମରେ। ଆହେ ମୋର ବାଣୀ ଶୁଣ ପୁର ଜଗତ କେତୁ ପାତାଳ ପୁରରୁ ଆସିଅଛି ମୁହିଁ ଶିବ ଧନୁ ଭାଙ୍ଗିବା। ମୁହିଁ ଅଛି ମୁହିଁ ମିଥିଳାପୁରରେ ଅଛି ସୀତା ସ୍ୱୟଂବର। ତେଣୁ କରି ଏବେ ଆସିଅଛି ମୁହିଁ ମିଥିଳା।
ଆମେ କୋଉଠୁ ଆସିଛୁ? ଆମେ କୋଉଠୁ ଆସିଛୁ?
କୋଉଠି ବି ନାହିଁ।
କୋଉଠୁ ଆସିଛୁ?
ମହାରାଜ, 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 ପହେଲା ପରୀକ୍ଷା କରି ଦେଖସି।
ଏହା ଶୁଣି Vishwamitra କହନ୍ତି ବଚନ। Ram ଦେଖିବ ବୋଲି ଶ୍ରଦ୍ଧା ଅଛି ମଣି। ଧନୁ ବାହୁଡ଼ାଇ ତୃଣ ନୀଳ ଦଣ୍ଡଧାରୀ।
ରଘୁକୁଲ Sai.
ମଞ୍ଜୁଷ ଦ୍ୱାରେ ପ୍ରବେଶ।
ନମସ୍କାର କଲେ।
ପୃଥିବୀରୁ ସଦସୁ ହିଆରେ ତହୁଁ। ହରେ Ramachandra ମୋତେ ପାରେ ତ ସମ୍ଭାର, ଧନୁହୁଳ ଦେଲେ ପରିବର ସାକର। ଏହା ଶୁଣି Raghunath ହୋଇଲେ ପ୍ରସନ୍ନ। ସିଂହ ପ୍ରାୟ ସଭା ମଧ୍ୟେ ଉଭା ହେଲେ, ବାମ ପାଦ ଆଗକୁ ସେ ବଢ଼ାଇ ଦେଲେ। ବୃଦ୍ଧାଙ୍ଗୁଳିର ସେ ନଖର ଉପର, ତହିଁ ଧନୁ ହୁଳ ବସାଇଲେ ରଘୁବୀର। ସଦାସନ ଗଉଡ଼ିକି ବାମ କରେ ଧରି, ଗୁଣ ଦେବା ପାଇଁ Ram ଆଣିଲେ ଓଟାରି। ଗୁଣର ଫାଶିକି ସେ ଦକ୍ଷିଣ କରେ ଧରି, ଧନୁ ହୁଳ ଉପରେ ସେ ଦେଲେ ନେଇ ଭରି। ଓଟାରିଣ Ram ଦେଲେ ଗୁଣ ଶିର ନୁଆଇଲେ ସେ ସକଳ ରାଜାଗଣ। ବୋଲନ୍ତି ହୋ ଲୋକ କେଡ଼େ କୃତ୍ୟ କଲା, ଜ୍ୟୋତିଙ୍କର ବଦନରେ କାଇ ଲଗାଇଲା। ଗୁଣ ଦେଇ ଧନୁ ଯହୁଁ ଲାଞ୍ଚନ କଲେ, ବେଢ଼ିଣ ସକଳ ବାଳି ହୁଳ ହୁଳି ଦେଲେ। ଘୋଡ଼ା ହାଇଏ ପର୍ବେ ହାହାକାର କଲେ, ଧନୁ ଭାଙ୍ଗି Ram ପ୍ରଜା ଶିରସି ବୋଇଲେ। ଧନୁ ବୋଲଇ ହୋ ତୁମ୍ଭେ ଶୁଣ Raghunath, ହେଳେ ନାଶ ନ କର ମୋ ଭରସା ମରଥ। ସକଳ ନୃପତି ଗଣେ ତୋଳି ନ ପାରିଲେ, ଦଶ ପୌରୁଷ ରଖି ଲଜେ ମହୀତଳେ। କରୁଣା ସାଗର ବାନା ଅଟଇ ତୁମ୍ଭର।
ଏତେ ବୋଲି Ramachandra ଧନୁକୁ ଛୁଇଁଲେ, ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ କୋଠାରି ଆଣିଲେ। ଏତେ ବଡ଼ ଧନୁ ଚକ୍ର ପରାଏ ହୋଇଲା, ମର ମର ହୋଇଲ ଯେ ଶବଦ ଶୁଭିଲା। ଭାଗୁ ଭାଙ୍ଗି ଧନୁ ହେଲା ବେନି ଖଣ୍ଡ, ହର ହର କମ୍ପିଲା ଧରଣୀ ନବଖଣ୍ଡ। ସପତ ସମୁଦ୍ର ସ୍ଥିର ହୋଇ ନ ରହିଲା, ଭয়ে ଶଙ୍କର ପୁରୁଷା ପଳାକ୍ରତ କଲା।